ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ମା ତୁଳସୀଙ୍କର ଶାଳଗ୍ରାମଙ୍କ ସହିତ କାହିଁକି ବିବାହ ହୋଇଥାଏ। ଦୈତ୍ୟ ଜଳନ୍ଧରର ପତ୍ନୀ ଥିଲେ ମା ବୃନ୍ଦା। ଦାନବ କୂଳରେ ଜନ୍ମ ହୋଇଥିଲେ ବି ମା ବୃନ୍ଦା ଥିଲେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଜଣେ ପରମ ଭକ୍ତ। ତା ସହିତ ସେ ଥିଲେ ଜଣେ ପତିବ୍ରତା ନାରୀ। ମାଙ୍କର ସତୀତ୍ୱ ବଳ ଥିଲା ଜଳନ୍ଧରର ରକ୍ଷା କବଚ। ଦାନବରାଜ ଜଳନ୍ଧର ସର୍ବଦା ସ୍ୱର୍ଗ ମର୍ତ୍ତ ପାତାଳକୁ ଅଧିକାର କରିବା ପାଇଁ ଦେବତାମାନଙ୍କ ସହିତ ସର୍ବଦା ଯୁଦ୍ଧ କରୁଥିଲା। ଜଳନ୍ଧରର ପ୍ରାଦୁର୍ଭାବ ଦିନକୁ ଦିନ ଏତେ ବଢ଼ିଯାଉଥାଏ ଯେ ସେଥିପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହାହାକାର ପଡ଼ିଯାଇଥାଏ। ମା ବୃନ୍ଦାବତୀଙ୍କ ସତୀତ୍ୱ ବଳ ଯୋଗୁଁ ଦେବତାମାନେ ଜଳନ୍ଧରକୁ ପରାସ୍ତ କରିପାରୁନଥିଲେ। ଜଳନ୍ଧରର ପ୍ରାଦୁର୍ଭାବରୁ ବଞ୍ଚିବା ନିମନ୍ତେ ସମସ୍ତ ଦେବତାଗଣ ମିଶି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଭଗବାନ ବିଷ୍ଣୁ ଜାଣିପାରିଲେ ପତ୍ନୀ ବୃନ୍ଦାର ସତୀତ୍ୱ ପାଇଁ ଜଳନ୍ଧରକୁ ପରାସ୍ତ କରିବା ସମ୍ଭବ ହୋଇପାରୁନାହିଁ, ସେତେବେଳେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଧର୍ମର ସ୍ଥାପନା ପାଇଁ ତଥା ସମାଜର କଲ୍ୟାଣ ପାଇଁ ଛଦ୍ମବେଶରେ ଜଳନ୍ଧର ରୂପ ଧାରଣ କରି ମା ବୃନ୍ଦାଙ୍କର ପବିତ୍ରତା ନଷ୍ଟ କରିଥିଲେ, ଯାହାଫଳରେ ଭଗବାନ ଶଙ୍କର ଦୈତ୍ୟ ଜଳନ୍ଧରକୁ ବଧ କରିବାରେ ସମର୍ଥ ହୋଇପାରିଥିଲେ। ଏକଥା ଯେତେବେଳେ ବୃନ୍ଦା ଜାଣିପାରିଥିଲେ ଯାହାକୁ ସେ ସ୍ପର୍ଶ କରିଛନ୍ତି ସେ ତାଙ୍କର ପତି ନୁହନ୍ତି, ସେତେବେଳେ କ୍ରୋଧରେ ଜର୍ଜରିତ ହୋଇ ଭଗବାନ ବିଷ୍ଣୁଙ୍କୁ ସେ ଅଭିଶାପ ଦେଇଥିଲେ। ଅଭିଶାପ ଦେଇ କହିଥିଲେ, ଆପଣ ମୋର ପବିତ୍ରତା ନଷ୍ଟ କରିଥିବାରୁ ଆଜିଠୁ ଆପଣ ପଥର ପାଲଟିଯିବେ। ହେଲେ ଦେବୀ ବୃନ୍ଦାଙ୍କ ପବିତ୍ରତାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ କହିଥିଲେ, ହେ ଦେବୀ, ଆଜିଠୁ ତୁମେ ଏକ ଐଶ୍ୱରିକ ଶକ୍ତିରେ ପରିପୂର୍ଣ୍ଣ ହେବ। ଯେତେବେଳେ ମୁଁ ପଥର ରୂପୀ ଶାଳଗ୍ରାମ ରୂପରେ ପୂଜା ପାଉଥିବି, ସେତେବେଳେ ତୁମେ ମୋ ପାଖରେ ରହି ବୃକ୍ଷ ରୂପରେ ପୂଜା ପାଇବ। ତମେ ଯେତେ ପବିତ୍ର ନାରୀ, ସେପରି ଏକ ପବିତ୍ର ନଦୀରେ ମୁଁ ଶାଳଗ୍ରାମ ରୂପରେ ମନୁଷ୍ୟମାନଙ୍କୁ ପ୍ରାପ୍ତ ହେବି। ତୁମେ ବୃକ୍ଷ ମଧ୍ୟରେ ପବିତ୍ର ଏବଂ ସର୍ବୋତ୍ତମ ହେବ। ସେହି ବୃକ୍ଷ ସହିତ ଶାଳଗ୍ରାମ ରୂପୀ ବିଷ୍ଣୁଙ୍କୁ ବିବାହ କରି ମନୁଷ୍ୟମାନେ ପୁଣ୍ୟ ଅର୍ଜନ କରିବେ। ତୁମ ପତ୍ର ବିନା ମୋର ପୂଜା ଅଧୁରା ରହିବ। ମୋତେ ଅର୍ପଣ କରାଯାଉଥିବା ନୈବେଦ୍ୟ ତୁମ ପତ୍ର ବିନା ମୁଁ ପ୍ରସାଦ ଗ୍ରହଣ କରିବି ନାହିଁ। ତାପରେ ବୃନ୍ଦାଙ୍କ ଅଭିଶାପ ଫଳରେ ଭଗବାନ ବିଷ୍ଣୁ ଶାଳଗ୍ରାମରେ ପରିଣତ ହୋଇଥିଲେ। ମାତା ଲକ୍ଷ୍ମୀ ଯେତେବେଳେ ଜାଣିପାରିଲେ, ସେତେବେଳେ ବୃନ୍ଦାଙ୍କୁ ଅନୁରୋଧ କରିଥିଲେ ଅଭିଶାପ ଫେରାଇ ନେବା ପାଇଁ। ମା ଲକ୍ଷ୍ମୀଙ୍କ ଅନୁରୋଧ କ୍ରମେ ବୃନ୍ଦା ତାଙ୍କର ଅଭିଶାପ ଫେରାଇ ନେଇ ପତି ଜଳନ୍ଧରଙ୍କ ଚିତାଗ୍ନିରେ ନିଜକୁ ଝାସ ଦେଇଦେଇଥିଲେ। ସତୀ ବୃନ୍ଦାଙ୍କ ଚିତାଗ୍ନି ପରେ ଯେଉଁ ପାଉଁଶ ରହିଯାଇଥିଲା, ସେଥିରୁ ଏକ ବୃକ୍ଷର ଉତ୍ପନ୍ନ ହୋଇଥିଲା, ଯାହାର ନାଁ ଭଗବାନ ବିଷ୍ଣୁ ରଖିଥିଲେ ତୁଳସୀ। ତାପରେ ଭଗବାନ ବିଷ୍ଣୁ ତାଙ୍କର ଏକ ରୂପକୁ ଶାଳଗ୍ରାମରେ ସମାହିତ କରିଥିଲେ। ସେଥିପାଇଁ ଶାଳଗ୍ରାମକୁ ତୁଳସୀ ଚଉରା ମୂଳରେ ସ୍ଥାପନା କରାଯାଇ ମାତା ତୁଳସୀଙ୍କ ସହିତ ଶାଳଗ୍ରାମ ରୂପୀ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଏହା ବ୍ୟତୀତ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଦେବଶୟନୀ ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଯାଇଥାନ୍ତି। 4 ମାସ ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁ ଜାଗ୍ରତ ହୋଇଥାନ୍ତି। ଏହି 4 ମାସ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହୋଇନଥାଏ। ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁ ଜାଗ୍ରତ ହେବା ପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ମା ତୁଳସୀଙ୍କୁ ଶାଳଗ୍ରାମ ରୂପୀ ପ୍ରଭୁ ଶ୍ରୀହରି ବିଷ୍ଣୁ ବିବାହ କରିଥାନ୍ତି। ସତୀ ବୃନ୍ଦାଙ୍କୁ ଦେଇଥିବା ବଚନ ଅନୁସାରେ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ମା ତୁଳସୀ ଦେବୀଙ୍କୁ ବିବାହ କରିଥାନ୍ତି। ଏହି ମଙ୍ଗଳମୟ ଶୁଭ ବିବାହ କାର୍ଯ୍ୟ ସମ୍ପାଦନ ହେବା ପରେ ସମସ୍ତ ଶୁଭ ଏବଂ ମାଙ୍ଗଳିକ କର୍ମର ଶୁଭାରମ୍ଭର ବାର୍ତ୍ତା ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଥାନ୍ତି। ତା ଛଡ଼ା ପରମ ପବିତ୍ର ଧର୍ମ ମାସ କାର୍ତ୍ତିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ମାସରେ ମା ବୃନ୍ଦାବତୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହା ଥିଲା ଶାଳଗ୍ରାମଙ୍କ ସହିତ ମା ତୁଳସୀ ମାତାଙ୍କର ବିବାହର ପୌରାଣିକ ଗାଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ହିନ୍ଦୁ ପରମ୍ପରାରେ ଅନୁଷ୍ଠିତ ହେଉଥିବା ପୂଜା ବ୍ରତ ବିଷୟରେ ମୋର ଏଇ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।